ଗୁଗୁଲ, ମୁଁ ଆଜି ଆସିଛି, ଆପଣମାନଙ୍କ ସହିତ କଥା ହଉଛି।
ଗୁଗୁଲ। ମୁଁ ଆଜି ଆସିଛି ଆପଣମାନଙ୍କ ସହିତ କଥା ହଉଛି।
ମାନେ ମୁଁ ଯାହା କହିବି ତୁ ସେୟା କହିବୁ। ହଁ ହଁ, କହ, କହୁନୁ।
ଆଉ ଆପଣମାନେ ତ ମୁଁ ଜାଣିଛି ଭଲ ଥିବେ। ଆଉ ତମେ ଆପଣ କ'ଣ ଖାଇଛ?
ତମେ ଆପଣ ଏଠିକା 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 ଏଠିକା।
କରିବିନି।
କରିବୁନି, ସେ ମୋବାଇଲ ଦେଖାରେ ବ୍ୟସ୍ତ, ମୋବାଇଲ ଦେଖାର ବ୍ୟସ୍ତ।
ପ୍ରାର୍ଥନା ଗୋଟେ ଗାଇଲ। ମୁଁ ଗୋଟେ ପ୍ରାର୍ଥନା ଗାଇକି ଶୁଣଉଛି ତମକୁ, ଶୁଣ।
ହେଇ,
ହୁଁ।
କହିବୁ।
ତୋ ମାମା କହିଛୁ ନା ମିଠା ବାଣ୍ଟିବା କଥା?
ମାମା, ଗୋଟେ କଥା ଜାଣିନୁ ନା, ମୋ ଦାନ୍ତ ଉଠୁଛି।
ହଁ ଲୋ। କଣ ଲୋ? ବାବାରେ, ସେଥିରେ କଣ କରିବା?
ତା ମା କହିଲା, 2 କିଲୋ ଖଣ୍ଡେ ମିଠା ଆଣିବ।
ମିଠା 3 କିଲୋ ଆଣିକି ବାଣ୍ଟୁନୁ।
ମାନେ ତ ଦାନ୍ତ ଉଠୁଛି, ମିଠା ବାଣ୍ଟିଆ। ଆଚ୍ଛା, ହଉ ଠିକ ଅଛି। ମାଉସୀ କହିଲା, କଣ କହିଲା ମାଉସୀ?
ମାଉସୀ କହିଲା ମିଠା ବାଣ୍ଟିବା କଥା କହିଛୁ ନା?
ହୁଁ, ମାନେ ତ ଦାନ୍ତ ଉଠୁଛି, ମୋ ଗୁଗୁଲରେ ଦାନ୍ତ ଉଠୁଛି, ଟିକେ ଟିକେ ଦାନ୍ତ, ସେ କହୁଛି ମିଠା ବାଣ୍ଟିବା ପାଇଁ। ହଉ, ମିଠା ବାଣ୍ଟିଆ, ଆଉ କଣ? ଇଏ ଗୋଟେ ଖୁସି, ଆଉ ଗୋଟେ ଖୁସି, ଆଉ ଗୋଟେ ଡାଇଲଗ କହିଲୁ ବାୟାଣୀ।
ପୋଡ଼ ବଟା ହଉଛି, ମିଠା ବଟା।
ମୋ ବାପା ଡାଇଲଗ ଓଡ଼ିଆ କହିବି ନା ହିନ୍ଦୀ କହିବି?
ଓଡ଼ିଆ କହିବୁ।
ଆପଣ କଣ କହୁଛନ୍ତି?
ଏ ନା ନା ନା, ସେଇଟା ନୁହଁ।
କଣ?
କହିଲୁ, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, କହ।
ଶିଖେଇ ଦେଇ ତାପରେ କହିବୁ।
ପୁପୁଲୁ, ପୁପୁଲୁ, ଟିକେ ଗଲୁ ମାଉସୀ ପାଖକୁ, ସେ ଗୁଗୁଲ ନାନୀ କହୁ ଡାଇଲଗ ଗୋଟେ କହ।
ତୁ ଏଇଠି ଗା ବାଇଣ ଖା
ଗୋଟେ ତତେ ଆଈ ଗୋଟେ କୋଉ ଢଗ ଶିଖେଇଥିଲା?
କୋଉ ଢଗ?
ଆଈ ଗୋଟେ କୋଉ ଢଗ ଶିଖେଇଛି ତତେ?
ଢଗ କଣ?
ମାନେ ଢଗ ମାନେ ଯୋଉ କଥାଟା ଯୋଉ କୁହନ୍ତି ଗୋଟେ, ଯୋଉ ଆଈ ମାନେ, ଜେଜେମା ମାନେ ଯୋଉ।
ସେଇ ଯୋଉ ଗପଟା କହ, ବାଇଣ ଖା କଣ୍ଟା ସେଇଟା କହ।
ଆଚ୍ଛା, ଗପ ଗୁଡ଼ା ଆଈ ଶିଖେଇଥିଲା କି ତତେ?
ଇଏ ଲୋ,
କିଏ ସେ ଭିତରେ?
ଦେଖ ଲୋ, ଝାଗ।
ବିଲେଇ। ହଁ।
ବିଲେଇ ନା? ହଁ ଲୋ, ବିଲେଇ। ଏ ମୂଷା, ମୂଷା ମା, ମୂଷା ମାରିକି ଆଣିଛି।
ହଁ, ଦେଖ, ମାରିକି ଘିନିକି ଆଇଲା। ଆହୁରି ବହୁତ
ମୂଷା ମାରିକି ଆଣିଲା। ବିଲେଇ ଆସିଥିଲା, ମୂଷା ମାରିକି ଆସିଲା ଘର ଭିତରୁ।
ଦେଖ, ଛୁଆଟି ଶିକାର କରିଲାଣି ତ ଖାଇତେ ଦବୁ ମାଗି।
ଦେ ଦେ, ତୁ ଗୋଟେ ଗୀତ ଗା, ଗୀତ ଗା, ଗୀତ ଗା। ହଁ,
ଉପରେ ଯୋଉ ମାଛ ଅଛି ଆଣିକି ତାକୁ ଦେ।
ଏଇଟା ହଉଛି ଆମ ପୁରୁଣା ଘରେ ଆମେ ବସିଛୁ। କହ, ଗୀତ ଗା, ଗୀତ ଗା। ଯୋଉ କୋଉଟା କହିଲୁ? ରହ ତୁ ର, ସେ କହିବ, କହ କହ।
ବାଇଣ ଖା କଣ୍ଟା ନେଇଗଲେ, ସେଇ ଯୋଉ ଗପଟା କହ।
ହଁ
ଗପଟା କହୁନୁ କଣ?
ହଁ, ମୁଁ ଆଉ ଗୋଟେ ଗପ ଶିଖିଛି।
ହୁଁ, କହ। ଇଆଡ଼େ ଅନା।
ଦିନେ ଗୋଟେ ଜାଗାରେ ଦିଟା ଝିଅ ଆଉ ଦିଟା ପୁଅ ରହୁଥିଲେ।
ହୁଁ।
ଜଣଙ୍କ ପୁଅ ନାଁ ରାହୁଲ ଆଉ ଜଣଙ୍କ ପୁଅ ନାଁ ସମୀର।
ଆଚ୍ଛା।
ଆଉ ଝିଅଟା ନାଁ ହେଲା ରୋଜି, ଆଉ ଗୋଟେ ଝିଅଟା ନାଁ ମିଲି।
ଆଚ୍ଛା।
ଏ ଦି ଜଣ ଭାଇ ଆଉ ଭାଇ ଦି ଜଣ ଭଉଣୀ, ତାଙ୍କର ଗରିବ ଲୋକ ଥିଲେ।
ଆଚ୍ଛା, ଏଇଟା ପାଟିରେ ପୁରା ନା। ହଁ।
ଗରିବ ଲୋକ ଥିଲେ, ସେଥିପାଇଁ ତାଙ୍କୁ ଜଙ୍ଗଲରେ ବୁଲିକି ଫଳ ଖାଇବାକୁ ପଡୁଥିଲା।
ହୁଁ। ହୁଁ।
ଆଉ ଯୋଉ ପାଣି ବି ତାଙ୍କୁ ମିଳି ହଉଥିଲା, ସେ ପିଇ ଦଉଥିଲେ।
ଆଚ୍ଛା।
ଆଉ ଯଥା ଗଛରେ ସମସ୍ତେ ମିଟୁ ପକ୍ଷୀ ପଳେଇ ଆସିଲେ, ଆଉ ଆମ୍ବ କି ସବୁ କିଛି ରହିଲାନି।
ହୁଁ। ଓହୋ, ସେଠୁ?
ସେଇଠୁ ପାଣିରେ ବି ଏମିତି କୁମ୍ଭୀର ପଳେଇ ଆସିଲେ, ଆଉ ପିଇ ପାରିଲେନି।
ହୁଁ। ଆଚ୍ଛା।
ଏବେ କ'ଣ କରିବେ? ସେ ଭାବିଲେ ଭାବିଲେ ଭାବିଲେ, ଗୋଟେ ଯିବା ବେଳେ ରାସ୍ତାରେ ଫଳ ତୋଳିବାକୁ ଗୋଟେ ମହଲ ପଡ଼ିଲା, ଗୋଟେ ସୁନ୍ଦର ମହଲଟେ।
ହୁଁ। ହୁଁ। ହୁଁ।
ସେ ଯାଉଥିଲା, ସେ ଝିଅଟା, ଦିଟା ଝିଅ, ପୁଅ ଏପଟକୁ ଯାଇଛି, ଝିଅ ପୁରା ସିଧା ପଳେଇଛି।
ହୁଁ।
ସେ ସିଧା ରାସ୍ତାରେ ଗୋଟେ ରାକ୍ଷସୀ ରହୁଥିଲା, ତା ମହଲ ନା ଯାଦୁଗର ରାକ୍ଷସୀ ଲୀଳା ହେଲା।
ଯାଦୁଗର ରାକ୍ଷସୀ ଲୀଳା। ଆଚ୍ଛା, ତାପରେ?
ତାପରେ କ'ଣ ହେଇଛି ଜାଣିଛ ନା?
ହୁଁ।
ସେ ଝିଅମାନେ ସେ ମହଲକୁ ବସିକି କହିଲେ, କିଏ ଅଛ ଏଠି, କିଏ ଅଛ? ଇଏ କହିକି ଭିତରକୁ ଗଲା ବେଳକୁ କେଉଁଟା ଆରାମସେ ଘୁଙ୍ଗୁଡ଼ି ମାରିକି ଶୋଇଛି।
ହୁଁ। ଆଚ୍ଛା, ଏମିତି ଘୁଙ୍ଗୁଡ଼ି ମାରୁଛି। ହଁ, ସେଇଠୁ?
ସେ କହିଲା, ତମେ କିଏ? ମୁଁ ହଉଛି ମିଲି ରାକ୍ଷସୀ।
ପଡ଼ିଗଲ କାହିଁକି? ହଁ, ସେଇଠୁ ବିଲି ରାକ୍ଷସୀ, ତାପରେ? ମୋ ଝିଅକୁ ଲାଜ ଲାଗୁଛି। ହଁ, ତାପରେ?
ତାପରେ
ମିଲି ରାକ୍ଷସୀ ସେଠୁ କଣ କହିଲା?
ମିଲି ରାକ୍ଷସୀ କହିଲା,
ଖାଇବ ସବୁ, ଖାଇବ ଆଉ ସେଇଠି ସରିବ ଗପ।
ହୁଁ, ସେଠୁ?
ଆଉ
ତାପରେ କହିଲା ଯେ ତୁ ଏଇଠୁ ପଳା, ନହେଲେ ମୁଁ ତୋତେ କଞ୍ଚା ଚୁବେଇ ଖାଇଦେବି।
ହଁ, ଏଇଆ କହିଲା। ତାପରେ ଗପଟି ସଇଲା। ତାପରେ?
ତାପରେ ଆଉ କଣ?
ଗପଟି ସଇଲା, ଯୋଉ କଥା କୁହନ୍ତି, ଫୁଲଟି, ଗପଟି ସଇଲା, ଫୁଲଟି ଫୁଟିଲା।
ଫୁଲଟି ଫୁଟିଲା। କହୁନୁ।
ଏଠିକି ଏଠିକି ଆସେ, ଏଠିକି ଆସେ।
କହୁ।
ସେ ପଳେଇଗଲା। ଆପଣମାନେ ତ ଦେଖିଲେ ସେ ଗପ କେମିତି କହିଲା। ଆପଣମାନେ ବୁଝିପାରିଥିବେ ନାହିଁ ମୁଁ ଜାଣିନି, ମୁଁ ବି ଅଧା ତାର ବୁଝିପାରିଲିନି। ତାର ଇଆଡ଼େ ଗପଟି ସଇଲା, ଯାଦୁଗର ଆଇଲା, ଲୀଳା ଆଇଲା, କ'ଣଟା କ'ଣ ସବୁ କହିଦେଇଗଲା। ଏଠିକି ମୋ ପାଖକୁ ଆସେ।
ଫୁଲଟି ଫୁଟିଲା, କିଏ ଦେଖିଲ କାହିଁକି ଫୁଟିଲା?
ଆସେ।
କାଳି ହେଇଗଲା କଣ ଭଲ ଲାଗେ।
ସେ ତାର ମନ ନାହିଁ ବର୍ତ୍ତମାନ। ଠିକ୍ ଅଛି, ଆପଣମାନେ ତ ଦେଖିଲେ।
ମୁଁ ଅଛି, ଗୋଟେ
ବର୍ତ୍ତମାନ ଅନ୍ଧାର ହେଇଗଲାଣି, ବସିକି ବାହାରେ ପୁରା ଗରମ ଲାଗୁଛି, ପବନ ଦଉଛି। କ'ଣ କ'ଣ କ'ଣ?
ମୁଁ ଗୋଟେ ଭୂତ।
ତୁ ଭୂତ ଗପ ଶିଖିଛୁ? ସେ ଆଉ ଗୋଟେ ଭଉଣୀ ମୋର ଝିଅ ତାର ଅଛି, ସେ କହୁଛି ମୁଁ ଭୂତ ଗପ ଶିଖିଛି। ଭୂତ ଗପ ସେ ଗୋଟେ କହିବ, ଆପଣମାନେ ଶୁଣିବେ ନିଶ୍ଚିତ। ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଅନ୍ଧାର ହେଇଗଲାଣି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବ। Okay, tata, love you all, tata.
ଭୂତ।